କ'ଣ ଆପଣମାନେ ଜାଣିଛନ୍ତି ଏକ ଏମିତି ନଦୀ ବିଷୟରେ, ଯେ ନଦୀର ପାଣିକୁ ଯେ କେହି ବି ଛୁଇଁବ, ସେ ପଥର ପାଲଟିଯିବ? ସେ ମଣିଷ ହେଉ ବା ପଶୁ ହେଉ ବା ପକ୍ଷୀ ହେଉ, ଯିଏ ବି ନଦୀର ପାଣିକୁ ଛୁଇଁବ, ସେ ସଙ୍ଗେ ସଙ୍ଗେ ପଥର ପାଲଟିଯିବ। ସାଙ୍ଗମାନେ, ଏ ଭିଡ଼ିଓ ସବୁ ଭିଡ଼ିଓଠୁ ପୁରା ଡିଫରେଣ୍ଟ। ଅସଲରେ ଏ ନଦୀରେ କ'ଣ ଏମିତି ଶକ୍ତି ଅଛି ଯେ ଯାହା ପାଇଁ ଏ ନଦୀରେ ସବୁ ପଥର ପାଲଟି ଯାଉଛି? ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି, ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ସାଙ୍ଗମାନେ, ଏ ନଦୀର ନାମ ଲେକ୍ ନାଇଟ୍ରନ୍। ଏ ନଦୀର ପାଣିରେ ପଥର ହୋଇ ରହିଛନ୍ତି ପଶୁପକ୍ଷୀ। ଅସଲରେ ଲେକ୍ ନାଇଟ୍ରନ୍ ନାମକ ଏ ନଦୀ କେଉଁଠି ଅଛି? ଏ ନଦୀ ଆଫ୍ରିକାର ନର୍ଥର୍ନ ତାଞ୍ଜାନିଆ ଆଉ କେନିଆ ବର୍ଡରରେ ରହିଛି। ଏ ନଦୀର ଲମ୍ବା 57 କିଲୋମିଟର। ଅସଲରେ କ'ଣ ଏମିତି ଜିନିଷ ରହିଛି ଏ ନଦୀର ପାଣିରେ? ପାଣିରେ ପଶିଲା ମାତ୍ରେ ମଣିଷ ମୃତ୍ୟୁ ହୋଇ ପଥର ପାଲଟି ଯାଇଥାଏ। ଏ ଲେକ୍ ନାଇଟ୍ରନ୍ ନଦୀର ପାଖରେ ଏକ ଜ୍ୱାଳାମୁଖୀ ରହିଛି, ଯାହାର ନାମ ଓଲଡିଅନ୍ ଲେଗାଇ। ସେଠାର ଲୋକାଲ ଲାଙ୍ଗୁଏଜ ମସାଇ ଲାଙ୍ଗୁଏଜରେ ମାଉଣ୍ଟେନ୍ ଅଫ୍ ଗଡ୍ କୁହାଯାଇଥାଏ। ଏ ଜ୍ୱାଳାମୁଖୀରୁ ବାହାରୁଥିବା ଲାଭାରୁ ସୋଡିୟମ, ପୋଟାସିୟମ କାର୍ବୋନେଟର ମାତ୍ରା ଅଧିକ ରହିଥାଏ। ସେଥି କାରଣରୁ ଏ ନଦୀରେ ଅଧିକ ଲୁଣ ଆଉ ସୋଡ଼ା ରହିଥାଏ। ସୋଡ଼ା ଆଉ ଲୁଣ କାରଣରୁ ପାଣିର ଆଲକାଲାଇନର ସ୍ତର 10.5ରୁ ଅଧିକ ହୋଇଥାଏ। ଏ ଜ୍ୱାଳାମୁଖୀ ନାଇଟ୍ରନ୍ ଲେକ୍ର ପାଣିକୁ ବହୁତ ଖାରା କରିଦେଇଥାଏ। ଏ ପାଣିର ଭିତରକୁ ଯେଉଁ ପକ୍ଷୀ କି ପଶୁ ଯାଇଥାଏ, ପାଣିର ପିଏଚ୍ ଭ୍ୟାଲୁ ଅଧିକ ଥିବା କାରଣରୁ ମରିଯାଇଥାଏ ଆଉ ପାଣିରେ ଅଧିକ ଲୁଣ ଆଉ ସୋଡ଼ା ଥିବା କାରଣରୁ ପଥର ପାଲଟି ଯାଇଥାଏ। ନଦୀର ପାଣି 60 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ମଧ୍ୟ ଗରମ ହୋଇଥାଏ। ଏସବୁ କାରଣ ଯୋଗୁଁ ଏ ପାଣିକୁ ଯେଉଁ ଜୀବ ଯାଇଥାଏ, ସେ ପଥର ହୋଇଯାଇଥାଏ। ବର୍ଷ 2013ରେ ଏକ ଫଟୋଗ୍ରାଫର ପ୍ରଥମ ବ୍ୟକ୍ତି ଥିଲେ, ଯିଏକି ଏ ନଦୀକୁ ଭଲ ଭାବରେ ଷ୍ଟଡି କରିଥିଲେ। ଯେତେବେଳେ ଏ ନଦୀର ପାଣି କିଛି ମାତ୍ରାରେ ଶୁଖି ଯାଇଥିଲା, ସେ ଦେଖିବା ପାଇଁ ପାଇଥିଲେ ପାଣିରେ ପଡ଼ିଥିବା ପଶୁ ଆଉ ପକ୍ଷୀ ପୁରା ପଥର ହୋଇଯାଇଛନ୍ତି। ତାଙ୍କର ଥିଓରି ମୁତାବକ ପକ୍ଷୀମାନଙ୍କୁ ଲେକ୍ ନାଇଟନର ପାଣି ପୁରା କାଚ ଭଳି ଲାଗିଥାଏ। ସେଥିପାଇଁ ପକ୍ଷୀମାନେ ଏ ନଦୀରେ ଜମ୍ପ କରିଥାନ୍ତି। ଜମ୍ପ କଲା ପରେ ମରିଯାଇଥାନ୍ତି, ମରିକରି ପଥର ହୋଇଯାଇଥାନ୍ତି। ଜାଣିକି ଆଶ୍ଚର୍ଯ୍ୟ ହେବେ, ଏକ ଏମିତି ଜୀବ ଅଛନ୍ତି ଯେଉଁମାନେ ଲେକ୍ ନାଇଟନର ଖତରନାକ ପାଣିରେ ବଞ୍ଚି ଯାଇଥାନ୍ତି। ରାଜହଂସ ଏକ ଏମିତି ଜୀବ, ଯିଏକି ଏ ପାଣିରେ ମଧ୍ୟ ସର୍ଭାଇଭ କରିପାରିବ, ତାର କିଛି କ୍ଷତି ହେବ ନାହିଁ। ଲମ୍ବା ଲମ୍ବା ଗୋଡ଼ ଏମାନଙ୍କୁ ଚାଲିବାରେ ସାହାଯ୍ୟ କରିଥାଏ। ରାଜହଂସର ଗୋଡ଼ ଆଉ ଚମଡ଼ା ଏ ପାଣିକୁ ସମ୍ଭାଳି ପାରିଥାଏ। ଲେକ୍ ନାଇଟନ୍ ନଦୀର ପାଣିକୁ ଏମାନେ ତାଙ୍କ ମୁହଁରେ ଫିଲ୍ଟର କରି ପିଇ ପାରିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏ ପାଣିରେ ଥିବା ବିଷାକ୍ତ ଏଲଗିକୁ ମଧ୍ୟ ଏମାନେ ହଜମ କରିଦେଇଥାନ୍ତି, କାହିଁକି ନା ଏମାନଙ୍କର ପାକସ୍ଥଳୀ ବହୁତ ମଜବୁତ। ଲେକ୍ ନାଇଟ୍ରନର ପାଣିରେ ଅଧିକ ମାତ୍ରାରେ ଲୁଣ ଆଉ ସୋଡ଼ା ଥିବା କାରଣରୁ ଏଠି ପଶୁପକ୍ଷୀଙ୍କ ଶରୀରକୁ ଅଧିକ ଦିନ ସତେଜ କରି ରଖିଥାଏ। ଏ ପଥର ବନିଯାଇଥିବା ଜୀବର ଫଟୋର କଲେକ୍ସନ ନିକ୍ ବ୍ରାଣ୍ଡ ତାଙ୍କର ଏକ ବୁକ୍ ଆକ୍ରସ୍ ଦ ରେଭେନ୍ ଲ୍ୟାଣ୍ଡର ବୁକ୍ରେ କ୍ଲିୟର ଭାବରେ ବୁଝାଇଛନ୍ତି। ଏ ବହିରେ ନିକ୍ ଆଫ୍ରିକାରେ ପଶୁପକ୍ଷୀ ଗାୟବ ହେବାର କାହାଣୀ ଲେଖିଛନ୍ତି। ସେ ତାଙ୍କ ବୁକ୍ରେ ଆଗେ ଲେଖିଥିଲେ, ସବୁ ପ୍ରାଣୀ ଗ୍ଲାସିଫିକେସନ କାରଣରୁ କଂକ୍ରିଟ ପରି ମଜବୁତ ହୋଇଯାଇଥିଲେ। ନିକ୍ ବେଷ୍ଟ ଫଟୋ ଉଠାଇବା ପାଇଁ ଚେଷ୍ଟା କରିଥିଲେ। ପଶୁପକ୍ଷୀ ଯେମିତି ଅବସ୍ଥାରେ ଥିଲେ, ସେ ସେମିତି ଅବସ୍ଥାରେ ଫଟୋ ନେଇଥିଲେ। ଏ ଲେକ୍ ନାଇଟ୍ରନର ପାଣିରେ ଏମିତି ସେମ୍ ଜିନିଷ ମିଳିଛି, ଯାହା ଜ୍ୱାଳାମୁଖୀ ଜଳି ସାରିଲା ପରେ ତାର ପାଉଁଶ ହୋଇଥାଏ। ସେ ପାଉଁଶରୁ ପୂର୍ବ କାଳରେ ମିଶ୍ରବାସୀମାନେ ମମିକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଲେପ ଦେଉଥିଲେ। କିଛି ଛୋଟ ଛୋଟ ବ୍ୟାକ୍ଟେରିଆ ଏ ପାଣିରେ ଜୀବିତ ରହିଥାନ୍ତି। ସେଥିମଧ୍ୟରୁ ସାଇନୋ ବ୍ୟାକ୍ଟେରିଆ ଆଉ ନୀଳଶୈବାଳ ଆଦି ରହିଥାଏ। ଏହିସବୁ ବ୍ୟାକ୍ଟେରିଆ ପାଇଁ ଆକାଶରୁ ଏ ନଦୀର ପାଣି ଗୋଲାପୀ ରଙ୍ଗ ଦେଖାଯାଇଥାଏ। ଶୁଖା ମୌସୁମୀ ସମୟରେ ପାଣି ଏ ନଦୀରୁ ବାଷ୍ପ ହୋଇ ଉଡ଼ିବାରେ ଲାଗିଥାଏ। ଏହି ସମୟରେ ଏ ନଦୀର ଲୁଣର ମାତ୍ରା ଆହୁରି ବଢ଼ିଯାଇଥାଏ। ଛୋଟରୁ ଛୋଟ ଜୀବ ଏହି ସମୟରେ କ୍ଲିୟର ଭାବରେ ପଥର ଅବସ୍ଥାରେ ଦେଖାଯାଇଥାନ୍ତି। ଏ ପଥର ବନାଇ ଦେଉଥିବା ନଦୀ ବହୁତ ଆଶ୍ଚର୍ଯ୍ୟଜନକ ଆଉ ରୋମାଞ୍ଚକ ମଧ୍ୟ। ଏ ନଦୀର ବିଶିଷ୍ଟ ଜୈବ ବିବିଧତା ଯୋଗୁଁ ତାଞ୍ଜାନିଆ 2001ରେ ଏ ନଦୀକୁ ଅନ୍ତରାଷ୍ଟ୍ରୀୟ ମହତ୍ଵ ଜାଗା ନାମରେ ସାମିଲ କରିଛି। ଆଶା କରୁଛି ଭିଡ଼ିଓ ଦେଖି ଜାଣିପାରିଥିବେ ଏ ରୋମାଞ୍ଚକ ନଦୀ ବିଷୟରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।